ତ ଶୁଭ ସକାଳ ପିଲାମାନେ। ଆମର ତ ନୂଆଖାଇ ବିଷୟଟା ସରିଯାଇଛି, ତ ଆଜି ଆମେ ତାର ପ୍ରଶ୍ନୋତ୍ତର ଆଲୋଚନା କରିବା, ହେଲା। ତ ଫାଷ୍ଟ କ'ଣ ଅଛି? ଆସ କଥାବାର୍ତ୍ତା ହେବା। ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? କ'ଣ ତାର ଉତ୍ତର ହେବ? ଜଞ୍ଜାଳମୟ ତଥା ବିଷାଦଗ୍ରସ୍ତ ଜୀବନରେ ସରସତା ଭରିଦେବା ପାଇଁ ଓ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ମନେ ରହିଲା? ତାପରେ ଦ୍ୱିତୀୟ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ନୂଆଖାଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। କେବେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ପାଳିତ ହୋଇଥାଏ। କାହାର ପୂଜା ଉତ୍ସବ? ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶଙ୍କର। ତ ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇବା ସହିତ ଆମ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ତ ଏ ପର୍ବର ବିଶେଷତ୍ୱ କ'ଣ? ଏହି ପର୍ବର ବିଶେଷତ୍ୱ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ଭୁଲି ସାମାଜିକ ବନ୍ଧନର ଗୁରୁତ୍ୱକୁ ଉପଲବ୍ଧି କରିବା ସହ ଆମର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା। କ'ଣ ଭୁଲିଯିବା? ଭୁଲିଯିବା ଜାତି ଅଜାତି, ଉଚ୍ଚ ନୀଚ, ଏଇସବୁ ଭେଦଭାବ ଭୁଲିଯିବା ଏବଂ ଆମେ ସମସ୍ତେ ଗୋଟିଏ ସମାଜରେ ରହୁଛନ୍ତି, ଏଇ ଯେଉଁ ସାମାଜିକ ବନ୍ଧନର ଗୁରୁତ୍ୱ ଆମେ ଉପଲବ୍ଧି କରିବା। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। କ'ଣ ଦେଇଛି? ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଆମେ ଏକାଠି କରିକି ଲେଖିବା। ତମେ କ'ଣ ଦେଇଛି? ସରସ। ସରସର ବିପରୀତ କ'ଣ ହବ? ନୀରସ। ନୂଆ, ନୂଆର ବିପରୀତ ପୁରୁଣା। ଶୁକ୍ଳ, ଶୁକ୍ଳର ବିପରୀତ କ'ଣ? କୃଷ୍ଣ। ତାପରେ ସୀମିତ, ସୀମିତର ବିପରୀତ ଅସୀମ। ଦରିଦ୍ର, ଦରିଦ୍ରର ବିପରୀତ ଧନୀ। ତାପରେ 3 ନମ୍ବର କ'ଣ ଦେଇଛି? ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ଲେଖ। ବିପରୀତ ଲିଙ୍ଗ କ'ଣ? ଯେପରିକି ପୁଅର ଝିଅ, ବାଳକର ବାଳିକା, ସେଟା ହେଉଛି ବିପରୀତ ଲିଙ୍ଗ। ତ ଦେଖିବା ଆମେ କ'ଣ କ'ଣ ଦେଇଛି। ନର, ନରର ବିପରୀତ ନାରୀ। ବୁଢ଼ା, ବୁଢ଼ାର ବିପରୀତ ବୁଢ଼ୀ। ଇଷ୍ଟଦେବୀ, ଇଷ୍ଟଦେବୀଙ୍କ ବିପରୀତ ଇଷ୍ଟ ଦେବ। ବୋହୂ, ବୋହୂର ବିପରୀତ ପୁଅ। ପିତୃ, ପିତୃର ବିପରୀତ କ'ଣ? ମାତୃ। ମନେ ରହିଲା? ଆଉ ଥରେ କହିଦେବା। ନରର ନାରୀ, ବୁଢ଼ା ବୁଢ଼ୀ, ଇଷ୍ଟଦେବୀ ଇଷ୍ଟଦେବ, ବୋହୂ ପୁଅ, ପିତୃ ମାତୃ। ତାପରେ 4 ନମ୍ବର ଦେଖିବା। ଠିକ୍ ବନାନ ଥିବା ଶବ୍ଦ ଗୁଡ଼ିକୁ ତଳ କୋଠରୀରେ ବାଛି ଲେଖିବା। ସରସ, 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 ସରସ୍ୱତୀ। କେଉଁ ସରସ ହବ? ଦନ୍ତେ, ଦେଖ ଏଇ ସରସ ଠିକ୍ ହବ, ଦନ୍ତେଶ ର ଦନ୍ତେଶ, ସରସ। ତାପରେ ସେମିତି ବିଭିନ୍ନ ସୀମିତ ଦେଇଛି, ବିଭିନ୍ନ କାର ସବୁ ଭିନ୍ନ ଭିନ୍ନ ଅଛି, ତ କୋଉଟା ଠିକ୍ ହବ? ଦନ୍ତେଶ, ଦନ୍ତେଶର ଦୀର୍ଘଇକାର ମର ହର୍ଷଇକାର ତ, ସୀମିତ। ତାପରେ ଉତ୍ସାହ ଦେଖୁଛ ସବୁ, ଉତ୍ସାହ କୋଉଟା ଠିକ୍ ହବ? ତୁମର ଦ୍ୱିତୀୟ ଉତ୍ସାହଟା, ଉତ୍ସାହ। ତାପରେ ସାମଗ୍ରୀ, ସାମଗ୍ରୀ କୋଉ ନମ୍ବର ସାମଗ୍ରୀଟା ଠିକ୍ ହବ? ହଁ, ଚତୁର୍ଥଟା ସାମଗ୍ରୀ। ତାପରେ ଭ୍ରାତୃତ୍ୱ, ଭ୍ରାତୃତ୍ୱ କୋଉଟା ଠିକ୍ ହବ? ପ୍ରଥମଟା ଭ୍ରାତୃତ୍ୱ ହେଲା। ତ ଏଇ ସାମଗ୍ରୀର କୋଉ ସାମଗ୍ରୀଟା? ଚତୁର୍ଥଟା। ଉତ୍ସାହର ଦ୍ୱିତୀୟଟା। ଆଉ ସୀମିତରେ କୋଉଟା? ସୀମିତରେ ଦୀର୍ଘଇକାର ମର ହର୍ଷଇକାର ତ, ସୀମିତ। ସରସ୍ୱତ ଦନ୍ତେ ସରସ ହେଲା। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ସେ କ'ଣ ଦେଇଛି? ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା ଓ ଖେଳୁଛନ୍ତି ହେଉଛି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲେଇବା ଓ କ୍ରିୟାପଦ ତଳେ ଗାର ଦେବା। ତ ଏଇଟା ଟିକେ ଆମେ ଆଉ ଟିକେ ବୁଝିବା, କର୍ତ୍ତା କ'ଣ, କ୍ରିୟା କ'ଣ, କେମିତି ଆମେ ବାକ୍ୟରେ କର୍ତ୍ତା ଆଉ କ୍ରିୟାକୁ ଚିହ୍ନଟ କରିବା। ତ କର୍ତ୍ତା କ'ଣ?
ଯିଏ କାର୍ଯ୍ୟଟିକୁ କରେ ବା ଯାହାଦ୍ୱାରା କାର୍ଯ୍ୟଟି ସମ୍ପନ୍ନ ହେଇଥାଏ ତାହାକୁ କର୍ତ୍ତା କୁହାଯାଏ। କାହାକୁ କର୍ତ୍ତା କୁହାଯାଏ? ଯିଏ କରେ। ମନେକର ମୁଁ ବର୍ତ୍ତମାନ ଶିକ୍ଷକ ପଢ଼ାଉଛନ୍ତି, ତ କିଏ ପଢ଼ାଉଛନ୍ତି? ଶିକ୍ଷକ ପଢ଼ାଉଛନ୍ତି। ତ କର୍ତ୍ତା କିଏ ଏଠାରେ? ଶିକ୍ଷକ। ଶିକ୍ଷକ ଯିଏ କରନ୍ତି ସିଏ କର୍ତ୍ତା। କର୍ତ୍ତା ଯାହା କରନ୍ତି ସେଇଟା କ୍ରିୟା। ଦେଖିବା ଯେମିତି ଗୋଟେ ଉଦାହରଣ ଦେଇଛି, ରାମ ବହି ପଢ଼ୁଅଛି। କିଏ ବହି ପଢ଼ୁଅଛି? ରାମ। ତ ଏଠାରେ କର୍ତ୍ତା କିଏ? ରାମ। କାରଣ ଯୋଉ ପଢ଼ିବା କାମଟାକୁ ରାମ କରୁଛି, ତେଣୁ ରାମ ହେଉଛି କର୍ତ୍ତା। ତାପରେ କ୍ରିୟା କ'ଣ? କର୍ତ୍ତା ଯାହା କରେ ତାହାକୁ କ୍ରିୟା କୁହାଯାଏ। ଏହା ହେଉଛି ଗୋଟେ କ୍ରିୟା। ତାର ଅନ୍ୟ ଭାବରେ ଆମେ ତାକୁ ଗୋଟେ କାର୍ଯ୍ୟକୁ ଆମେ କ୍ରିୟା ମଧ୍ୟ କହିପାରିବା। ଯେମିତି ପିଲାମାନେ ଖେଳୁଛନ୍ତି। କେଉଁମାନେ ଖେଳୁଛନ୍ତି? ପିଲାମାନେ କ'ଣ କରୁଛନ୍ତି? କର୍ତ୍ତା ହେଉଛି ଏଠାରେ କିଏ? ପିଲାମାନେ ନା। କର୍ତ୍ତା ପିଲାମାନେ। ତ ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ଖେଳୁଛନ୍ତି। ତେଣୁ ଖେଳିବାଟା ହେଉଛି ଗୋଟେ କ୍ରିୟା। ସେମିତି ଆଉ ସବୁ ବିଭିନ୍ନ ପ୍ରକାର କ୍ରିୟା କ'ଣ କ'ଣ ଅଛି? ପଢ଼ିବା, ଖାଇବା, ହସିବା, ଏସବୁ ବିଭିନ୍ନ କ୍ରିୟା ସବୁ ଅଛି। ତ ଏବେ ଆମେ ଦେଖିବା କ'ଣ ଦେଇଛି ଆମର ଅଭ୍ୟାସରେ। ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ତ କିଏ ସଜାଡ଼ନ୍ତି? ଝିଅ ବୋହୂମାନେ। ତେଣୁ ଏଠାରେ କର୍ତ୍ତା କିଏ? ଝିଅ ବୋହୂମାନେ। କ'ଣ କରନ୍ତି କି? ଝିଅ ବୋହୂମାନେ କ'ଣ କରୁଛନ୍ତି? ଘର ଦ୍ୱାର ସଜାଡ଼ନ୍ତି। ତ ସଜାଡ଼ିବାଟା ହେଉଛି କାର୍ଯ୍ୟ, ତେଣୁ ଏଟା ସଜାଡ଼ୁଥିବା ହେଉଛି କ୍ରିୟା। ତ ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ଆଚ୍ଛା, କିଏ ଗଲା? ମୁଁ ଗଲି। ତେଣୁ କର୍ତ୍ତା କିଏ? ମୁଁ ହବ। ଆଉ କ'ଣ କରିବାକୁ ମୁଁ କ'ଣ କଲି? ଭୋଜି ଖାଇବାକୁ ଗଲି। ଖାଇବାକୁ ଗଲି ବା ଗଲି। ଚପଳା କାଲି ନୟାଗଡ଼ରୁ ଫେରିବ। କିଏ ଫେରିବ? ଚପଳା। ତେଣୁ ଚପଳା ହେଉଛି ଏଠାରେ କ'ଣ? କର୍ତ୍ତା। ଫେରିବାଟା ହେଉଛି କ୍ରିୟା। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏଠାରେ କର୍ତ୍ତା କିଏ? ତୁମେମାନେ। ତୁମେମାନେ ହେଉଛ କର୍ତ୍ତା। ଆଉ ନଷ୍ଟ କରିବା, ନଷ୍ଟ କରୁଛ ହେଲା କ୍ରିୟା। ତେଣୁ ଆଉ ଗୋଟେ କ'ଣ ଦେଇଛି? ଅଳସୁଆ ଦୁଃଖ ପାଏ। କିଏ ଦୁଃଖ ପାଏ? ଅଳସୁଆ। ତେଣୁ କର୍ତ୍ତା ଏଠାରେ କିଏ? ଅଳସୁଆ। ଅଳସୁଆ କ'ଣ କରେ? ଅଳସୁଆ ଦୁଃଖ ପାଏ। ଦୁଃଖ ପାଇବାଟା ହେଉଛି କ୍ରିୟା। ତ ଏଇଠି ଆମେ ଗୋଟେ ଜିନିଷ କ'ଣ ଲକ୍ଷ୍ୟ କଲେ? ଆମେ କର୍ତ୍ତାକୁ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହା କ୍ରିୟା। କର୍ତ୍ତା କ'ଣ କରୁଛି? ଯେମିତି କହିଲେ ଅଳସୁଆ ଦୁଃଖ ପାଏ, ତ କର୍ତ୍ତା ହେଉଛି ଅଳସୁଆ। ତେଣୁ ଆମେ କର୍ତ୍ତାକୁ ପ୍ରଶ୍ନ କଲେ କର୍ତ୍ତା କ'ଣ କରେ, କରୁଛି, ତ ଆମେ ତାର ଉତ୍ତର ପାଇଯିବା, ସେ ହେଉଛି କ୍ରିୟା ହେଲା। ତ ପିଲାମାନେ ଏଇଠି।